ଜୟ ଜଗନ୍ନାଥ। ତ ସକାଳୁ ବାହାରି ଯାଇଥିଲି ନାନାଙ୍କ ସହିତ ଜଗନ୍ନାଥ ଦର୍ଶନ କରିବା ପାଇଁ ଜେଜେଙ୍କୁ ନେଇ। ଦର୍ଶନ ସରିଲା ପରେ ମୁଁ ବାହାରି ଯାଇଥିଲି ନୀଳାଦ୍ରି ବିଚ୍, ଯେଉଁଟାକି ଜେଜେଙ୍କୁ ବହୁତ ଭଲ ଲାଗେ। ଆଣ୍ଡ ତାଙ୍କୁ ନେଇ ଆସିଥିଲି। ମୁଁ କହିଲି, ଚାଲ ଜେଜ, ତୁମକୁ ଏଇଠି ଆମେ ବୁଲାବୁଲି କରେଇଦେବୁ। ଆଣ୍ଡ ସିଏ ବି କେବେ କୁଆଡ଼େ ବୁଲାବୁଲି କରନ୍ତିନି, ତାଙ୍କ ଦେହ ଟିକେ ଭଲ ନଥିଲା, ତ ସେଇଥିପାଇଁ। ତାପରେ ଆମେ ଅବଢ଼ା ଆଣିଥିଲୁ, ତ ଏଇ ପାର୍କରେ ଖାଇଥିଲୁ। ଆଉ ସେଠିକାର ଲୋକମାନେ ବହୁତ ଭଲ ଯେ ଆମକୁ ଖାଇବା ପାଇଁ ଦେଇଥିଲେ। ତାପରେ ଘରକୁ ଆସି ପହଞ୍ଚିଲା ପରେ ଗୋଟେ ଏକ୍ଜିବିସନ୍ ଥିଲା ଭୁବନେଶ୍ୱରରେ, ଯେଉଁ ଏକ୍ଜିବିସନ୍ ଅଲରେଡ଼ି ସରିଗଲାଣି। ତ ସେଠିକି ଯାଇଥିଲି ଆଣ୍ଡ ବହୁତ ହ୍ୟାଣ୍ଡମେଡ଼୍ର ଜିନିଷ ଗୁଡ଼ା ବି ମଧ୍ୟ ଥିଲା ଆଣ୍ଡ ବହୁତ ଭଲ ଭଲ ଜିନିଷ ଥିଲା। ଆଉ ଏଇଠି ମୋତେ ବଢ଼ିଆ ଲାଗୁଥିଲା, ବାଜା ଗୁଡ଼ା ସବୁ ବଜାଉଥିଲେ। ଆଉ ପ୍ରାଇସ୍ ଥିଲା 400 ପାଖାପାଖି। ତ ମୋତେ ଭଲ ବି ଲାଗିଥିଲା। ପ୍ଲେଟ୍ ବି କିଛିଟା ଆଣିଥିଲି, ଦରକାର ବି ଥିଲା। ବଡ଼ ବୋଉ ତାର ଦେଖିକି ଜିନିଷ କିଣାକିଣି କରୁଥିଲା। ତାପରେ ଆମେ ଝାଲମୁଢ଼ି ଖାଇଥିଲୁ। ଝାଲମୁଢ଼ି ଖାଇକି ମୁଁ ମୋର ଗାଁକୁ ବାହାରିବା ପାଇଁ ଥିଲି ନେକ୍ସଟ ଡେ। ଆଣ୍ଡ ବସ୍କୁ ଅପେକ୍ଷା କରିଥିଲି ଓଏମ୍ପିରେ। ସକାଳର ଭ୍ୟୁ ଟିକେ ଉପଭୋଗ କରିଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା ସନସେଟ୍। ତାପରେ ବସ୍ରେ ବସିଲା ପରେ ନା, ବିଶ୍ୱାସ କରନ୍ତୁ, ମୋର ମୁଣ୍ଡ ଏତେ ଦରଜ ହୁଏ। ତା ସହିତ ମୁଁ ମେଡ଼ିସିନ ନେଇ ଆସିଥିଲି ଲେମ୍ବୁ, ଆଉ ଲେମ୍ବୁ ଶୁଙ୍ଘିଦେଲା ପରେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତାପରେ ଗାଁ ଦେଖୁ ଦେଖୁ ଏଇଠି ମୋ ଥିଲା ମୋ ଭଉଣୀର ଘର। ତାପରେ ମୁଁ ଗାଁ ସବୁ ଡେଇଁକି ଦେଖୁଥିଲି। ଆଉ ଏଇଠିକାର ନା ବହୁତ ହି ବଢ଼ିଆ ଲାଗିଥାଏ। ଯେତେବେଳେ ଆସେ ମାଉସୀ ଘରୁ, ତ ଏଇଠି ଗଙ୍ଗୁରା ପିଠା ମୋତେ ବହୁତ ବଢ଼ିଆ ଲାଗେ। ତାପରେ ମାଉସୀ ଘର ଆସିକି ପହଞ୍ଚି ଯାଇଥିଲି। ଆଉ ମୋତେ ନେବା ପାଇଁ ଆସିଥିଲା କିଏ, ଆପଣମାନଙ୍କୁ ଦେଖାଉଛି, ମୋ ସାନ ଭଉଣୀ ପୁଟୁ। ଆଣ୍ଡ ସିଏ ପୁରା ଏକ୍ସାଇଟେଡ଼ ଥିଲା, କାହିଁକିନା ମେଲଣ ହେଉଥିଲା। ତାପରେ 5ଟା ବେଳେ ଆସିଯାଇଥିଲେ ଜୋଇଁ ଆଉ ଝିଅ। ତାକୁ ବନ୍ଦାପନା କରିବା ପାଇଁ ମୋ ବଡ଼ ଭଉଣୀ ଆସିଥିଲା। ଆଣ୍ଡ ତା ସହିତ ମୋ ସାନ ଭଉଣୀ ପୁରା welcome କରିଥିଲା ତାକୁ ଗେଣ୍ଡୁ ଫୁଲରେ ବଛେଇ। ଆପଣମାନେ ଦେଖିପାରୁଥିବେ, ଏତେ ସ୍ୱାଗତ କରାଯାଇଥିଲା, କାହିଁକିନା ଏଇଟା ପ୍ରଥମ ଥର ପାଇଁ ଘରକୁ ଆସିଥିଲା ଝିଅ। ତ ସେଇଥିପାଇଁ ମୁଁ ବି ଆସିଯାଇଥିଲି ଖୁସିରେ। ଆଣ୍ଡ ତାପରେ ଯେତେବେଳେ ଭାର ବି ଆଣିଯାଇଥିଲା, ଭାର ବଣ୍ଟା ବଣ୍ଟି କରିବା ପାଇଁ ପୁଟୁ ତାର ବାହାରିଥିଲା। ତାପରେ ସେମାନେ ବୁଲିବା ପାଇଁ ପଳେଇଥିଲେ। ତ ପୁଟୁକୁ ଏଇଠି ମୁଁ ଡାକୁଥିଲି, ପୁଟୁ, କାହାକୁ ନେଇକି ଦେଉଛୁ? ତାପରେ ଆମେ ଇଭିନିଂରେ ସେ ଭାଇ କହିଲା, ଭାଇ, ମୋତେ ଟିକେ ହେଲ୍ପ କର, ମୁଁ ଧରିପାରିବିନି ଜିନିଷ। ତ ସେଥିପାଇଁ ଆମେ ବୁଲାବୁଲି କରିଯାଇଥିଲୁ ଟିକେ ଭାର ଦେବା ପାଇଁ। ଆଉ ଏଇଠି ଦେଖିଲି ଧାନ ଉଷା ହେଉଥିଲା ଯାଇକି ସନ୍ଧ୍ୟା, ଶୀତ ଦିନରେ ବହୁତ ବଢ଼ିଆ ଲାଗେ, ଛୋଟବେଳ କଥା ମନେ ପଡ଼ିଯାଏ। ତାପରେ ଇଭିନିଂରେ ଆମେ ବାହାରିଥିଲୁ ହିଟ୍ କ୍ଲବ୍, ଯେଉଁଠିକି ସରସ୍ୱତୀ ପୂଜା ପାଇଁ ସେଠି ମେଳା ହୋଇଥାଏ, ଗାଁର ମେଳା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି। ମୁଁ ଆଗରୁ ଛୋଟବେଳେ ଆସିଥିଲି, ବଟ୍ ମୋର ଏତେ ମନେ ନାହିଁ। ବଟ୍ ଏଇଠି ମୁଁ ଛୋଟବେଳେ, ଆଜି ମୁଁ ପ୍ରଥମ ଥର ପାଇଁ ମେଳା ଦେଖୁଛି। ଆଉ ଇଏ ତାର ମନେ ମନେ ଛୋଟ ହେଇଯାଇଛି, କହୁଛି ମୁଁ ଖେଳିବି ଭାଇ। ବାଧ୍ୟ କରିକି ସେଇଠି ବସିକି ଖେଳିଲା। ଆଉ ତାର ଖେଳ ସରିଲା ପରେ ସେ କହିଲା, ଭାଇ, ମୁଁ ସପିଂ କରିବି, ମାନେ କିଛି କିଣାକିଣି କରିବି। ମୁଁ କହିଲି, କ'ଣ ପାଇଁ? କହୁଛି, ମୋ ବାହାଘର ଆଗକୁ ଆସୁଛି, ସେଇଥିପାଇଁ। ମାନେ ଏତେ ଚାଲାକ ସେ, ବାହାଘର ପାଇଁ ଆଗତୁରା ସବୁ ଜିନିଷ କିଣାକିଣି କରୁଛି। ତାପରେ ଏଇଠି ଖାଇଥିଲି ମୁଁ ଲଙ୍କା ଚପ୍, ମୋତେ ବହୁତ ବଢ଼ିଆ ଲାଗିଥିଲା। ସରସ୍ୱତୀ ମାଆଙ୍କୁ ଦର୍ଶନ କରି ଯାଇଥିଲି। ସରସ୍ୱତୀ ମା ଦର୍ଶନ କଲା ପରେ ଏଇଠି ପ୍ରୀତିକୁ ବୁଝାଉଥିଲା ବୋଉ, ମାନେ ମୋ ମାଉସୀ ବୁଝାଉଥିଲା ତାକୁ କେମିତି କ'ଣ ଘର ସଂସାର। ଲାଷ୍ଟ ମୋମେଣ୍ଟରେ ସେ ତାର ପୁରା ଇମୋସନାଲ୍ ହେଇଯାଇଥିଲା ଆଣ୍ଡ ଭଉଣୀକୁ ଧରିକି କାନ୍ଦୁଥାଏ, ଆଉ ଏପଟେ ମାଉସୀକୁ ଧରିକି ବି କାନ୍ଦୁଥାଏ। ତାପରେ ବିଦାୟ ନେଇଯାଇଥିଲୁ। ତ ଦେଖା ହେବା ଆପଣମାନଙ୍କୁ ନେକ୍ସଟ ମିନି ବ୍ଲଗ୍ରେ। Please follow me and subscribe.